ରାଜ୍ୟରେ ଆଜି ବି ଉପରମୁହାଁ ତାତି। 42 ଡିଗ୍ରୀ ଛୁଇଁଲା ରାଜଧାନୀ ତାତି। ଖରାକୁ ଦେଖି ସ୍କୁଲ ଛୁଟି ନେଇ ଆଜି ହେବ ନିଷ୍ପତ୍ତି। ଏସ୍ଆର୍ସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଢେଙ୍କାନାଳ ଗନ୍ଦିଆ ଥାନା ପୁରୁଣା ଅମାଙ୍ଗ ଡୁବୁରି ଗାଁରେ ଥିବା ମା ରାମଚଣ୍ଡୀ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ କଳା କାରନାମା। ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ତଦନ୍ତ କରୁଛି ପୁଲିସ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନ ମନ୍ତ୍ରୀ। କହିଲେ, ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଟ୍ୱିନ୍ ସିଟିରେ ଭୟଙ୍କର ଟ୍ରାଫିକ୍ ଯନ୍ତ୍ରଣା। ବୁଧବାର 7 ଘଣ୍ଟା ଧରି ରାଜପଥ ମଝିରେ ଗରମରେ କଲବଲ ହେଲେ ଯାତ୍ରୀ। କମିଶନରେଟ୍ ପୁଲିସର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଫେଲ୍। ଆଜି ସକାଳୁ ବି ହେଲା ପୁଣି ଜାମ୍। କଟକରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିଯାଉଛି 4 ଘଣ୍ଟାର ସମୟ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ। ଖୋର୍ଦ୍ଧା ଗୋବିନ୍ଦପୁର ସାହିରେ ବାଡ଼ି ଧରି ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇଲେ ଯୁବକ। ଅଭିଯୋଗ ପରେ ଗୋଡ଼ ଧରି ମାଗିଲେ ଭୁଲ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନାକାରୀଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହେଲେ ବାପ ପୁଅ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ସୁରଟରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ସମ୍ପର୍କୀୟଙ୍କ ସହ ଗିରଫ ହେଲେ 8 ଜଣ। ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଜେରା। ବ୍ୟବସାୟୀଙ୍କ ହତ୍ୟାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପାଇଁ ଆଗେଇଲା ପ୍ରକ୍ରିୟା। ଡ୍ରିଲିଂ କରି କଟାଯାଉଛି ମନ୍ଦିରର ପଶ୍ଚିମ କାନ୍ଥ, କଢ଼ାଯାଉଛି ଛୋଟ ପଥର। ପ୍ରସ୍ତୁତ ହେବ 9 ଫୁଟିଆ ଟନେଲ। ସ୍ୱତନ୍ତ୍ର ରୋବୋଟିକ୍ ଟ୍ରଲିରେ କଢ଼ାଯିବ ବାଲି। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ମୁର୍ଶିଦାବାଦରେ ଭୋଟିଂ ବେଳେ ଉତ୍ତେଜନା। ସ୍ୱାଧୀନ ପ୍ରାର୍ଥୀ ହୁମାୟୁନ କବୀରଙ୍କ ସହ ଟିଏମ୍ସି କର୍ମକର୍ତ୍ତା ମୁହାଁମୁହିଁ। ସେପଟେ କୁମାରଗଞ୍ଜରେ ବିଜେପି ପ୍ରାର୍ଥୀଙ୍କୁ ଟିଏମ୍ସି କର୍ମୀଙ୍କ ଆକ୍ରମଣ। ବୁଥ୍ ଜାମିଂକୁ ନେଇ ପ୍ରତିବାଦ କରିବାରୁ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଦୁର୍ବୃତ୍ତ। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। କେନ୍ଦ୍ରାପଡ଼ାରେ ବଳଦେବ ସେନା ପକ୍ଷରୁ ଜୋରଦାର ପ୍ରତିବାଦ। ଇସ୍କନ ମନମାନି ବନ୍ଦ ନ କଲେ ରାଜ୍ୟ ତମାମ ବିରୋଧ କରିବାକୁ ଦେଲେ ଚେତାବନୀ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁଠି ଆଲୋକୀକରଣ ସହ ସିସିଟିଭି ବାଧ୍ୟତାମୂଳକ। ଶ୍ରେଣୀଗୃହରେ ରହିବ ଟ୍ରାନ୍ସପରେଣ୍ଟ କବାଟ ଝରକା। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି।